ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଗୋତ୍ର କାହାକୁ କୁହାଯାଏ? ଗୋତ୍ର କ'ଣ ହୋଇଥାଏ? ଯେଉଁମାନଙ୍କୁ ନିଜର ଗୋତ୍ର ଜଣାନଥାଏ, ସେମାନେ ନିଜକୁ କେଉଁ ଗୋତ୍ରର ବୋଲି ପରିଚିତ କରାଇପାରିବେ? ଏସବୁ ବିଷୟରେ ସମସ୍ତଙ୍କୁ ଜାଣିବା ନିହାତି ଆବଶ୍ୟକ। ସର୍ବପ୍ରଥମେ ଜାଣନ୍ତୁ ଗୋତ୍ର କାହାକୁ କୁହାଯାଏ। ଆମ ଶାସ୍ତ୍ରରେ କୁହାଯାଇଅଛି, ଗୋତ୍ର ଅର୍ଥ ଆମର ପରିଚୟ। ବ୍ୟାକରଣ ଅନୁଯାୟୀ ଗାହା ତ୍ରାୟତେ ଇତି ଗୋତ୍ରଃ। ଆପଣଙ୍କର ବଂଶର ବଂଶ ପରମ୍ପରା ଯେଉଁ ଋଷିଙ୍କ ଠାରୁ ଆରମ୍ଭ ହୋଇଅଛି, ସେ ହେଉଛନ୍ତି ଆପଣଙ୍କର ଗୋତ୍ର ବା ଗୋତ୍ରର ଋଷି। ଆପଣମାନେ କେଉଁ ମହାନ ଋଷିଙ୍କର ସନ୍ତାନ, ଏହାର ସତ୍ୟତା ସମ୍ବନ୍ଧରେ ଆମକୁ ଯେଉଁ ଜ୍ଞାନ ଅବଗତ କରାଏ, ତାକୁ ମଧ୍ୟ ଗୋତ୍ର ବୋଲି କୁହାଯାଏ। ଯଦି ଆପଣମାନଙ୍କୁ ନିଜର ଗୋତ୍ର ବିଷୟରେ ଜଣା ନଥାଏ, ନିଜର ଗୋତ୍ର ବିଷୟରେ ଜ୍ଞାନ ନଥାଏ, ତାହେଲେ ସେ ପରିସ୍ଥିତିରେ କ'ଣ କରିବେ? ଆମର ସନାତନ ଧର୍ମରେ ମର୍ଯ୍ୟାଦା ରହିଅଛି କି ପ୍ରତ୍ୟେକ ପୂଜାପାଠ ଏବଂ ଧର୍ମ କାର୍ଯ୍ୟରେ ଆପଣଙ୍କର ଗୋତ୍ରର ଉଚ୍ଚାରଣ ନିଶ୍ଚୟ କରାଯିବ। ତେବେ ଗୋତ୍ରର ଜ୍ଞାନ ନଥିଲେ କ'ଣ କରିବେ? ଏ ସମସ୍ୟାର ସମାଧାନ ମଧ୍ୟ ଶାସ୍ତ୍ରରେ ଦିଆଯାଇଅଛି। ଶାସ୍ତ୍ରରେ କୁହାଯାଇଅଛି, ଗୋତ୍ରସ୍ୟ ତ୍ୱପରିଜ୍ଞାନେ କାଶ୍ୟପଂ ଗୋତ୍ରମୁଚ୍ୟତେ ତସ୍ମାଦାହ ସ୍ମୃତିଃ ସର୍ବାଃ ପ୍ରଜାଃ କଶ୍ୟପ ସମ୍ଭବାଃ। ଅର୍ଥ ହେଉଛି ଏଇଆ କି ଯେଉଁମାନଙ୍କୁ ନିଜର ଗୋତ୍ର ସମ୍ବନ୍ଧରେ ଜଣାନଥାଏ, ସେହି ବ୍ୟକ୍ତିମାନଙ୍କୁ ଧର୍ମ କାର୍ଯ୍ୟମାନଙ୍କରେ କାଶ୍ୟପ ଗୋତ୍ରର ଉଚ୍ଚାରଣ କରାଯିବା ଉଚିତ। ବେଦଶ୍ରୁତିମାନେ କହିଛନ୍ତି କି ଏହି ସଂସାରରେ ଯେତେ ବି ଜୀବମାନେ ଅଛନ୍ତି, ସମସ୍ତେ କାଶ୍ୟପ ମୁନିଙ୍କର ସନ୍ତାନ। ସେଥିପାଇଁ ଗୋତ୍ର ଜଣା ନଥିଲେ କାଶ୍ୟପ ଗୋତ୍ରର ପରିଚୟ ଆମେ ଦେଇପାରିବା।